ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ଆଜି କ'ଣ ଲଞ୍ଚରେ ଖାଉଛି ଆପଣମାନଙ୍କୁ ଦେଖେଇବି। ପୁରା ଅରୁଆ ଥାଟା, ଅରୁଆ ଭାତ, ଡାଲମା, ଯେଉଁଥିରେ କି ଟିକେ ଲଙ୍କା ଗୁଣ୍ଡ ପକେଇଛି, ମସ୍ତ ଟେଷ୍ଟ ଆସେ। ଆଉ ଏଇଟା ହେଉଛି ଶାଗ ଭଜା, ଲଙ୍କା, ଲୁଣ। ଆଉ ଏଇଟା ଗୋଟେ ସ୍ପେଶାଲ ଜିନିଷଟା, ଏଇଟା ହେଉଛି ଆମ୍ବୁଲ, ଯେଉଁଥିରେ କି ଚିନି ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି ଆଉ ଟିକେ ଲୁଣ ପକେଇଛି। ନା ପାଣି ପକେଇକି ମୁଁ ଚକଟିବି। ଏଇଟା ଗୋଟେ ମାନେ ବଢ଼ିଆ ଟେଷ୍ଟ ଦେବ। ଏଇଟା ବହୁତ ଦିନ ପରେ ମୁଁ ଆଜି ଖାଉଛି। ଚିନି ପକେଇଲେ ବଢ଼ିଆ ଲାଗେ। ଆଉ କଞ୍ଚା ଲଙ୍କା ବି ଆଧେ ଟିକେ ଭାଙ୍ଗିଦେବା। ପୁରା ରାଗୁଆ କରିକି ଖାଇବା। ଖାଇପାରିବି କି ନାହିଁ ମୁଁ ଜାଣିନି, ଖାଲି ବନେଇ ଦେଉଛି। ଏତେ ରାଗ ମୁଁ ଖାଏନି। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇବା। ମୁଁ ଏଇଟା ଫାଷ୍ଟ ଟେଷ୍ଟ କରିକି ଦେଖୁଛି। ରାଗ। ମସ୍ତ ଏଇଟା ଡାଲମା ହେଇଛି, ଯେଉଁଟାକି ମୁଁ ହିଁ ବନେଇଛି, ମୁଁ ହିଁ ଖାଉଛି। ସମସ୍ତେ ଖାଇସାରିଲେଣି, ଏବେ ମୁଁ ଖାଉଛି। ସବୁ ମୁଁ ଆଜି ପୁରା ରାଗ ବନେଇ ଦେଇଛି ସବୁ ଜିନିଷ। ଡାଲମାରେ ବି ଲଙ୍କାଗୁଣ୍ଡ ପକେଇ ଦେଇଛି, ପୁରା ଏକ୍ସଟ୍ରା ମିର୍ଚି ଆଡ଼୍ କରିଛି। ଆତ୍ମା ତୃପ୍ତି ଖାଦ୍ୟ।